ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କ୍ରିଷ୍ଣାଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 19 ଆଉ 20 ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଶ୍ରୀମଦ ଭାଗବତ ଗୀତା ଶୁଣିବା ପୂର୍ବରୁ ଉପକ୍ରମଣିକାର କିଛି ଅଂଶ ଶୁଣିବା। ପରମ ପୁରୁଷ ଭଗବାନଙ୍କ ଠାରୁ ଭଗବତ ଗୀତା ଶୁଣି ସାରିଲା ପରେ ଅର୍ଜୁନ କୃଷ୍ଣଙ୍କୁ ପରମବ୍ରହ୍ମ ରୂପେ ଗ୍ରହଣ କଲେ। ପ୍ରତ୍ୟେକ ଜୀବ ହେଉଛନ୍ତି ବ୍ରହ୍ମ, କିନ୍ତୁ ପରମ ଜୀବ ଅର୍ଥାତ୍ ପରମ ପୁରୁଷ ଭଗବାନ ହେଉଛନ୍ତି ପରମ ବ୍ରହ୍ମ। ପରମଧାମର ଅର୍ଥ ହେଲା ସେ ସମସ୍ତଙ୍କ ପରମ ଆଶ୍ରୟସ୍ଥଳ ଅଟନ୍ତି। ପବିତ୍ରମ ଶବ୍ଦର ଅର୍ଥ ହେଲା ସେ ହେଉଛନ୍ତି ବିଶୁଦ୍ଧ, ଭୌତିକ ଦୋଷମୁକ୍ତ। ପୁରୁଷ ଶବ୍ଦର ଅର୍ଥ ହେଲା ସେ ହେଉଛନ୍ତି ପରମ ଉପଭୋଗକାରୀ ବା ପରମ ଭୋକ୍ତା। ଦିବ୍ୟର ଅର୍ଥ ବିଶୁଦ୍ଧ। ଆଦିଦେବର ଅର୍ଥ ହେଲା ଆଦିଦେବ ପରମ ପୁରୁଷ ଭଗବାନ। ଅଜର ଅର୍ଥ ହେଲା ଅଜ ଅର୍ଥାତ୍ ଯାହାଙ୍କର ଜନ୍ମ ନାହିଁ ଏବଂ ବିଭୁମ ଶବ୍ଦର ଅର୍ଥ ହେଲା ମହାନ, ସର୍ବବ୍ୟାପକ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 19 ଶୁଣିବା। ଶ୍ଲୋକ 19। ଯସ୍ୟଂ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ଏହାର ଅନୁବାଦ, ଯାହାଙ୍କର ସମସ୍ତ କର୍ମ କାମ ସଂକଳ୍ପ ବର୍ଜିତ, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି କାମନା ରହିତ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛନ୍ତି ବୋଲି ମାନିବାକୁ ହେବ। ପଣ୍ଡିତମାନେ କୁହନ୍ତି ଯେ ତାଙ୍କର ସମସ୍ତ କର୍ମଫଳ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ ହୋଇଅଛି। ଏହାର ଭାବାର୍ଥ, ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଛି, ସେ ହିଁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର କାର୍ଯ୍ୟକଳାପକୁ ବୁଝିପାରିବ। କାରଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତିର କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତିଜନକ କାମନା ନଥାଏ। ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। ତେଣୁ ଜ୍ଞାନାଗ୍ନି ଦ୍ୱାରା ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାକୁ ଧ୍ୱଂସ କରିଦେଇଥାଏ। ସେ ଭଲ ଭାବରେ ଏହି ଜ୍ଞାନ ଲାଭ କରିଥାଏ ଯେ ସେ ହେଉଛି ପରମପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ। ତାର ଏ ସ୍ୱରୂପ ସ୍ଥିତି କଥା ସେ ଭଲ ଭାବରେ ଜାଣିଥାଏ। ଏହାକୁ ସମ୍ବନ୍ଧ ଜ୍ଞାନ କୁହାଯାଏ। ଯେ ଏ ପ୍ରକାର ଜ୍ଞାନ ଲାଭ କରିପାରିଥାଏ, ବାସ୍ତବରେ ସେ ହିଁ ପଣ୍ଡିତ, ସେ ହିଁ ଜ୍ଞାନୀ। ଏହି ଜ୍ଞାନର ଅଭିବୃଦ୍ଧି ଅର୍ଥାତ୍ ଜୀବ ନିତ୍ୟ କୃଷ୍ଣଦାସ, ଏ ସମ୍ବନ୍ଧ ଜ୍ଞାନର ଅଭିବୃଦ୍ଧି ଅଗ୍ନି ସହିତ ତୁଳନୀୟ। ଏହି ଅଗ୍ନି ଥରେ ପ୍ରଜ୍ୱଳିତ ହେଲେ ସମସ୍ତ କର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ଲୋକ 20 ଶୁଣିବା। ଶ୍ଲୋକ 20। ତ୍ୟକ୍ତ୍ୱା କର୍ମଫଳାସଙ୍ଗं ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ କରୋତି ସଃ। ଏହାର ଅନୁବାଦ, ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ତାର କର୍ମଫଳ ପ୍ରତି କୌଣସି ପ୍ରକାର ଆସକ୍ତି ନ ରଖି ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ, କିନ୍ତୁ କୌଣସି ପ୍ରକାର ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ।
ଏହାର ଭାବାର୍ଥ, ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ପାଇଁ କର୍ମ କରେ, ସେତେବେଳେ ସେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। କୃଷ୍ଣ ଚେତନାରେ ହିଁ କେବଳ ବନ୍ଧନରୁ ମୁକ୍ତି ସମ୍ଭବ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ କର୍ମ କରେ ଏବଂ ସେଇଥିପାଇଁ ତାହାର କର୍ମଫଳ ପ୍ରତି ଆସକ୍ତି ନଥାଏ। ଏପରିକି ସେ ନିଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କିଛି ଚିନ୍ତା କରେ ନାହିଁ। ସେ ସବୁ ଅବସ୍ଥାରେ କୃଷ୍ଣଙ୍କ ଉପରେ ନିର୍ଭର କରେ। ସେ କିଛି ପାଇବାକୁ କିମ୍ବା ତାର ଅଧୀନରେ ଥିବା ପଦାର୍ଥର ରକ୍ଷା କରିବାକୁ ଇଚ୍ଛା କରେ ନାହିଁ। ସେ ଯତ୍ପରୋନାସ୍ତି ଚେଷ୍ଟା କରେ, ତାର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଫଳ କୃଷ୍ଣଙ୍କୁ ଅର୍ପଣ କରେ। ସିଦ୍ଧି ଅସିଦ୍ଧି କଥାଟି ସେ କୃଷ୍ଣଙ୍କ ଉପରେ ଛାଡ଼ିଦିଏ। ଏ ପ୍ରକାର ଏକ ଆସକ୍ତିହୀନ ବ୍ୟକ୍ତି ସର୍ବଦା ସମସ୍ତ ପ୍ରକାର ଭଲମନ୍ଦ ଫଳରୁ ମୁକ୍ତ ଥାଏ, ଯେପରିକି ସେ କିଛି କରୁନାହିଁ, ଏହିପରି ଭାବରେ ସେ ଥାଏ। ଏହା ହେଉଛି ଅକର୍ମ ଫଳକାଂକ୍ଷାହୀନ କର୍ମର ଲକ୍ଷଣ। ତେବେ ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ କର୍ମ ଯାହା କୃଷ୍ଣ ଚେତନାରେ ନ କରାଯାଏ, କର୍ତ୍ତାକୁ ବନ୍ଧନରେ ପକାଏ ଏବଂ ଏହା ହେଉଛି ବିକର୍ମର ପ୍ରକୃତ ରୂପ। ଏକଥା ପୂର୍ବରୁ କୁହାଯାଇ ସାରିଛି। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 21 ଶୁଣିବା। ଏବେ ମୁଁ ରହୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଓ କୃଷ୍ଣଙ୍କ ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ରାଧେ ରାଧେ ଦୋସ୍ତ।